ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 111। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 111ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନିଜ ଶରୀର ସମେତ ସବୁକିଛିକୁ ଭଗବାନ ବୋଲି ମନେ କରୁଥିବା ବ୍ୟକ୍ତି ହିଁ ପରମାତ୍ମାକୁ ପ୍ରାପ୍ତ କରିପାରେ। ମନୁଷ୍ୟଙ୍କ ଭିତରୁ ହଜାର ହଜାର ଏବଂ ହଜାର ହଜାରଙ୍କ ଭିତରୁ କେହି ଜଣେ ବାସ୍ତବିକ ସିଦ୍ଧି ପାଇଁ ଯତ୍ନ କରନ୍ତି। ଯତ୍ନ କରୁଥିବା ସେଇ ସିଦ୍ଧମାନଙ୍କ ଭିତରୁ ବି କେହି ଜଣେ ସବୁକିଛି ବାସୁଦେବ ବୋଲି ତତ୍ତ୍ୱତଃ ଜାଣେ। ଆଉ ଏହିପରି ତତ୍ତ୍ୱତଃ ଜାଣୁଥିବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ ଅଟେ। ଆଉ ଏହାର ତାତ୍ପର୍ଯ୍ୟ ନୁହେଁ ଯେ ପରମାତ୍ମା ଦୁର୍ଲଭ ଅଟେ, ବରଂ ହୃଦୟର ସହ ପରମାତ୍ମା ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ବ୍ୟକ୍ତି ହିଁ ଦୁର୍ଲଭ ଅଟେ। ତେଣୁ ହୃଦୟର ସହ ପରମାତ୍ମା ପ୍ରାପ୍ତି ପାଇଁ ପ୍ରଯତ୍ନ କଲେ ପ୍ରତ୍ୟେକ ମନୁଷ୍ୟ ପରମାତ୍ମାକୁ ପାଇପାରିବ, କାରଣ ତାଙ୍କୁ ପାଇବା ପାଇଁ ହିଁ ତ ମନୁଷ୍ୟ ଶରୀର ହିଁ ମିଳିଛି। ସଂସାରରେ ସମସ୍ତେ ଧନୀ ହୋଇ ନପାରନ୍ତି। ସାଂସାରିକ ଭୋଗ ସାମଗ୍ରୀ ସମସ୍ତଙ୍କୁ ସମାନ ଭାବରେ ନ ମିଳିପାରେ, କିନ୍ତୁ ଯେଉଁ ପରମାତ୍ମାକୁ ଭଗବାନ ଶଙ୍କର, ସନକାଦି ଋଷି ଏବଂ ନାରଦ, ବଶିଷ୍ଠ ଆଦି ଦେବର୍ଷି ଏବଂ ମହର୍ଷିମାନେ ପାଇଛନ୍ତି, ସେହି ତତ୍ତ୍ୱକୁ ପ୍ରତ୍ୟେକ ମନୁଷ୍ୟକୁ ସମାନ ରୂପରେ ଅବଶ୍ୟ ମିଳିପାରିବ। ତେଣୁ ମନୁଷ୍ୟ କଦାପି ଏପରି ଦୁର୍ଲଭ ଅବସରକୁ ହରାଇବା ଉଚିତ ନୁହେଁ। ଭଗବାନଙ୍କର ଏହା ଏକ ଅଲୌକିକ ମହିମା ଯେ ସେ କ୍ଷୁଧାର୍ତ ପାଇଁ ଅନ୍ନ ରୂପରେ, ତୃଷାର୍ତ ପାଇଁ ଜଳ ରୂପରେ ଏବଂ ବିଷୟ ପାଇଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ରୂପରେ ଆସନ୍ତି। ସେ ହିଁ ମନ, ବୁଦ୍ଧି, ଇନ୍ଦ୍ରିୟ ହୋଇ ଆସନ୍ତି। ସେ ହିଁ ସଂକଳ୍ପ ବିକଳ୍ପ ହୋଇ ଆସନ୍ତି। ସେ ହିଁ ବ୍ୟକ୍ତି ହୋଇ ଆସନ୍ତି। କିନ୍ତୁ ତତ୍ସହିତ ସେ ଦୁଃଖ ରୂପରେ ଆସି ମନୁଷ୍ୟକୁ ଚେତାଇ ଦିଅନ୍ତି ଯେ ଯଦି ତୁମେ ଏହି ବସ୍ତୁଗୁଡ଼ିକୁ ଭୋଗ୍ୟ ମନେକରି ଏଗୁଡ଼ିକର ଭୋକ୍ତା ସାଜିବ, ତେବେ ତାର ପରିଣାମରେ ତମକୁ କେବଳ ଦୁଃଖ ଭୋଗିବାକୁ ହିଁ ପଡ଼ିବ। ଏଣୁ ମନୁଷ୍ୟକୁ ଲାଜ କରିବା କଥା କି ମୁଁ ଭଗବାନଙ୍କୁ ଭୋଗ୍ୟ ସାମଗ୍ରୀ କରୁଛି, ମୋ ସୁଖ ପାଇଁ ଭଗବାନଙ୍କୁ ସୁଖ ସାମଗ୍ରୀ ହେବାକୁ ପଡ଼ୁଛି। ଭଗବାନ କେଡ଼େ ଦୟାଳୁ, ଏ ପ୍ରାଣୀ ଯାହା ଚାହେଁ ସେ ତାହା ହୋଇଯାଇଥାନ୍ତି। ତେଣୁ ଦେଖିବାକୁ, ଶୁଣିବାକୁ ବା ବୁଝିବାକୁ ଯାହା କିଛି ମିଳୁଛି ଏବଂ ଯାହା ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କର ବିଷୟ ନୁହେଁ, ସେସବୁ ଭଗବାନ ଓ ଭଗବାନଙ୍କର। ଆଉ ଏପରି ମାନିଲେ ଏବଂ ବାସ୍ତବ ରୂପରେ ଅନୁଭବ କଲେ ମନୁଷ୍ୟ ମହାନ ହୋଇଯାଏ। ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗୋଟିଏ କାହାଣୀ ଅଛି। ତ ଆସନ୍ତୁ, ସେ କାହାଣୀ କ'ଣ ଶୁଣିବା। ଜଣେ ବୈରାଗୀ ବାବାଜୀ ଥିଲେ। ସେ ଗଣେଶକୁ ପୂଜା କରୁଥିଲେ। ତାଙ୍କ ପାଖରେ ସୁନାର ଗୋଟିଏ ଗଣେଶ ମୂର୍ତ୍ତି ଏବଂ ଗୋଟିଏ ମୂଷା ମୂର୍ତ୍ତି ଥିଲା। ଏହି ଦୁଇଟି ଯାକ ମୂର୍ତ୍ତିର ଓଜନ ସମାନ ଥିଲା। ଥରେ ବାବାଜୀ ତୀର୍ଥ ଯିବାକୁ ବିଚାର କଲେ। ତ ସେ ସେଇ ମୂର୍ତ୍ତି ଦୁଇଟିକୁ ବିକ୍ରି କରିବା ପାଇଁ ବଣିଆ ପାଖକୁ ଗଲେ। ବଣିଆ ଦୁଇଟି ଯାକ ମୂର୍ତ୍ତିକୁ ଓଜନ କରି ଦୁହିଁଙ୍କର ସମାନ ଦାମ କହିଲା। ଆଉ ବାବାଜୀ ବଣିଆ ପରେ ବିଗିଡ଼ି ଯାଇ କହିଲେ, "ଆରେ, ତୁ କ'ଣ କହୁଛୁ? ଗଣେଶ ତ ଦେବତା ଏବଂ ମୂଷା ତାଙ୍କ ବାହନ। ତୁ କିପରି ଦୁହିଁଙ୍କର ମୂଲ୍ୟ ସମାନ କହୁଛୁ? ଏହା କ'ଣ କେବେ ସମ୍ଭବ?" ବଣିଆ କହିଲା, "ବାବାଜୀ, ମୁଁ ଗଣେଶ ବା ମୂଷା କିଣୁନାହିଁ, ମୁଁ ତ ସୁନା କିଣୁଛି। ସୁନାର ଓଜନ ଯେତେ ହେବ, ତଦନୁସାରେ ତାର ମୂଲ୍ୟ ହେବ। ଯଦି ବଣିଆ ଗଣେଶକୁ ଓ ମୂଷାକୁ ଦେଖିବ, ତେବେ ତାକୁ ସୁନା ଦେଖାଯିବ ନାହିଁ। ଆଉ ଯଦି ସେ ସୁନା ଦେଖିବ, ତେବେ ତାକୁ ଗଣେଶ ଓ ମୂଷା ଦେଖାଯିବ ନାହିଁ। ଏଣୁ ବଣିଆ ଗଣେଶକୁ ଦେଖୁନାହିଁ କି ମୂଷାକୁ ଦେଖୁନାହିଁ, ସେ କେବଳ ସୁନାକୁ ଦେଖୁଛି।" ସେହିପରି ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଇଥିବା ମହାତ୍ମାମାନେ ସଂସାରକୁ ଦେଖନ୍ତି ନାହିଁ, ସେମାନେ କେବଳ ଭଗବାନଙ୍କୁ ହିଁ ଦେଖିଥାନ୍ତି। ତେଣୁ ଆଜ୍ଞା, ସାଧକ ନିଜର ଶରୀର ସମେତ ସବୁକିଛିକୁ ଭଗବାନ ବୋଲି ମନେ କରିବା ଉଚିତ। ଅର୍ଥାତ୍ ଶରୀର ମଧ୍ୟ ଭଗବତ ସ୍ୱରୂପ, ଇନ୍ଦ୍ରିୟ ମଧ୍ୟ ଭଗବତ ସ୍ୱରୂପ ତଥା ମନ, ବୁଦ୍ଧି, ପ୍ରାଣ, ଅହಂ ମଧ୍ୟ ଭଗବତ ସ୍ୱରୂପ ଅଟେ। ତେଣୁ ସାଧକ ସବୁକିଛିକୁ ଭଗବାନ ବୋଲି ମାନିବା ଉଚିତ ଅଟେ। ଅର୍ଥାତ୍ ନିଜକୁ କହିବାର ଅଛି କି ବାସୁଦେବ ସର୍ବମମ୍ ଅଟେ। ତ ଠିକ୍ ଅଛି, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓ ଆପଣଙ୍କର ଚିନ୍ତାଧାରାକୁ ବଦଳାଇ ଦେଉଥିବା ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.